ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଯଦି ଆପଣଙ୍କଠାରେ ଏଭଳି କିଛି ବଦଭ୍ୟାସ ରହିଛି, ତାହେଲେ ସଙ୍ଗେ ସଙ୍ଗେ ବଦଳାନ୍ତୁ, ନଚେତ୍ ପିଲାଙ୍କ ଉପରେ ପଡ଼ିବ ଏଭଳି ଖରାପ ପ୍ରଭାବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆଜିକାଲି ପ୍ରାୟତଃ ପିଲାମାନେ ପିତାମାତାଙ୍କ କଥାକୁ ଗ୍ରହଣ କରିବାକୁ ଅରାଜି ହେଉଛନ୍ତି। ପିଲାଙ୍କ ଏପରି ସ୍ୱଭାବକୁ ଦେଖି ଆମେ ସମାଜ ତଥା ଦୁନିଆର ଦୋଷ ଦେବା ସହ ପିଲା ବିଗିଡ଼ିଗଲାଣି ବୋଲି କହୁଛୁ। କାରଣ ସବୁ ପିତାମାତାଙ୍କ ଆଶା ରହିଥାଏ ତାଙ୍କ ପିଲା ଭଲ ବ୍ୟବହାର ଶିଖୁ ଏବଂ ସମସ୍ତଙ୍କ ସହ ଭଲ ଭାବରେ ମିଳିମିଶି ଚଳୁ। ଆପଣ ଜାଣନ୍ତି କି, କୌଣସି ବି ପିଲାର ସବୁଠାରୁ ପ୍ରଥମ ସ୍କୁଲ ହୋଇଥାଏ ତାହାର ଘର।
ସେଇ ପିଲାର ଗୁରୁ ହୋଇଥାନ୍ତି ତାହାର ପିତାମାତା ଏବଂ ତାହାର ବିଦ୍ୟାଳୟର ଶିକ୍ଷକ ବା ଶିକ୍ଷୟିତ୍ରୀ।
କିନ୍ତୁ ବହୁ ସମୟରେ ମାତା ପିତା ପିଲା ନିକଟରେ ଜାଣତରେ ହେଉ ବା ଅଜାଣତରେ ଏପରି ବ୍ୟବହାର କରିଥାନ୍ତି, ଯାହାର ଖରାପ ପ୍ରଭାବ ପିଲାଙ୍କ ଉପରେ ପଡ଼ିଥାଏ ଏବଂ ସେ ବି ପିତାମାତାଙ୍କ ପରି ପିଲାଟି ଆଚରଣ କରିବାକୁ ଲାଗିଥାଏ। ଏପରି କ୍ଷେତ୍ରରେ ମୁଁ ଆଜି ମାତା ପିତାଙ୍କ ଏପରି କିଛି ଖରାପ ଅଭ୍ୟାସ ବିଷୟରେ କହିବାକୁ ଯାଉଛି, ଯାହା ଛୋଟ ପିଲା ଖୁବ୍ ଶୀଘ୍ର ଶିଖିଯାଇଥାଏ। ପ୍ରଥମରେ ଗାଳି ଦେବା। ପ୍ରାୟ ସମୟରେ ଆମର ଏପରି ଏକ ବଦଭ୍ୟାସ ରହିଛି ଯେ ଆମକୁ ସାମାନ୍ୟ ରାଗ ଆସିବା ମାତ୍ରକେ ଆମେ ଲୋକଙ୍କୁ ଖରାପ ଭାଷା କରି ଗାଳି ଦେଇଥାଉ। ଏପରି ଅବସ୍ଥାରେ ଆପଣ ପିଲାଙ୍କ ସମ୍ମୁଖରେ ନିଜ ଭାଷାର ସଠିକ୍ ଜ୍ଞାନ ରଖନ୍ତୁ। ଦ୍ୱିତୀୟରେ ଅଳସୁଆପଣ। ଆପଣଙ୍କ ଲାଗି ଏହା ଜରୁରୀ ଯେ ଆପଣ ପିଲା ସାମ୍ନାରେ ନିଜର ଅଳସୁଆମି ଦେଖାନ୍ତୁ ନାହିଁ। ଆପଣଙ୍କ ଏପରି ଅଭ୍ୟାସକୁ ପିଲା ଖୁବ୍ ଶୀଘ୍ର ଅନୁକରଣ କରିଯିବେ। ତୃତୀୟରେ ନାକରେ ଆଙ୍ଗୁଳି ପୂରାଇବା। ବହୁ ଲୋକଙ୍କର ନାକରେ ଆଙ୍ଗୁଳି ପୂରାଇବାର ଅଭ୍ୟାସ ରହିଛି। ଏହା ଏକ ବହୁତ ଖରାପ ଅଭ୍ୟାସ। ଯଦି ଆପଣଙ୍କର ନାକ ସଫା କରିବାର ଅଛି, ତେବେ ଏହି କାମ ଏକାକୀ ଥିବାବେଳେ ଅଥବା ଗାଧୋଇବା ସମୟରେ କରନ୍ତୁ। ଅନ୍ୟଥା ଆପଣଙ୍କ ଏପରି ବଦଭ୍ୟାସ ଆପଣଙ୍କ ପିଲା ଖୁବ୍ ଶୀଘ୍ର ଶିଖିଯିବ। ଚତୁର୍ଥରେ ମଦ୍ୟପାନ କିମ୍ବା ଧୂମପାନ କରିବା। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ପିତାମାତାମାନେ ମଦ ତଥା ସିଗାରେଟ ସେବନ କରିଥାନ୍ତି, ତାଙ୍କ ପିଲାମାନେ ବି ବଡ଼ ହୋଇ ଏହି ଅଭ୍ୟାସ ଆପଣେଇଥାନ୍ତି। ପଞ୍ଚମରେ ଚୁଗୁଲି କରିବା। ଯଦି ଆପଣଙ୍କର ନିଜ ପଡ଼ୋଶୀଙ୍କ ସହ କାହା ବିଷୟରେ ଚୁଗୁଲି କରିବାର ଅଭ୍ୟାସ ରହିଛି, ତେବେ ତୁରନ୍ତ ଏହି ଅଭ୍ୟାସ ବଦଳାନ୍ତୁ, କାରଣ ପିଲା ଉପରେ ସିଧା ଏହାର ପ୍ରଭାବ ପଡ଼ିଥାଏ। କିଛି ଦିନ ପରେ ଆପଣଙ୍କର ପିଲା ଏହା ଶିଖିଯିବା ପରେ ଅନ୍ୟ ପିଲାଙ୍କ ସହିତ ଚୁଗୁଲି କରିବା ଆରମ୍ଭ କରିଦେଇଥାଏ। ବନ୍ଧୁମାନେ, ପିତାମାତାଙ୍କର କାର୍ଯ୍ୟ, ଅଭ୍ୟାସ, ଗୁଣ, ପ୍ରକୃତି ପିଲାମାନଙ୍କ ଉପରେ କିପରି ପ୍ରଭାବ ପଡ଼େ, ତାହା ମହାଭାରତ କଥାରୁ ଆପଣଙ୍କୁ ଦର୍ଶାଇବାକୁ ଯାଉଛି। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଜୁନଙ୍କୁ ଯୁଦ୍ଧରେ ଚକ୍ରବ୍ୟୁହ ପାରିହେବା ଜ୍ଞାନ ଜଣାଥିଲା। ରାତିରେ ଶୋଇବା ସମୟରେ ଯେତେବେଳେ ତାଙ୍କ ସ୍ତ୍ରୀ ସୁଭଦ୍ରାଙ୍କୁ ଯୁଦ୍ଧର କୌଶଳ ବିଷୟରେ ଶୁଣାଉଥିଲେ, ସୁଭଦ୍ରାଙ୍କ ସହିତ ତାଙ୍କ ଗର୍ଭରେ ଥିବା ଅଭିମନ୍ୟୁ ମଧ୍ୟ ଯୁଦ୍ଧର ଜ୍ଞାନକୌଶଳ ବିଷୟରେ ଶୁଣିଥିଲା।
ଯେତେବେଳେ ସୁଭଦ୍ରା ନିଦରେ ଶୋଇପଡ଼ିଥିଲେ, ସେତେବେଳେ ଅଭିମନ୍ୟୁ ଯୁଦ୍ଧର କୌଶଳ ବିଷୟରେ ଶୁଣିପାରି ନଥିଲା।
ଅଭିମନ୍ୟୁ ଯୁଦ୍ଧର କୌଶଳ ସମ୍ପୂର୍ଣ୍ଣ ଶୁଣିପାରି ନଥିବାରୁ ମହାଭାରତ ଯୁଦ୍ଧରେ ପରାସ୍ତ ଏବଂ ବଧ ହୋଇଥିଲେ। ବନ୍ଧୁମାନେ, ଏହା ସମ୍ପୂର୍ଣ୍ଣ ସତ କଥା। ଆପଣ ଏଥିରୁ ଅନୁମାନ କରନ୍ତୁ, ଯେତେବେଳେ ମା ଗର୍ଭରେ ଥାଇ ସନ୍ତାନଟି ସବୁକିଛି ଶିଖିପାରୁଛି, ତାହେଲେ ଆମେ ଯଦି ତାଙ୍କ ସମ୍ମୁଖରେ ଯେକୌଣସି ଭଲ ଖରାପ ଆଚରଣ ଅଭ୍ୟାସ କରିବା, ତାହା ପିଲାମାନଙ୍କ ଉପରେ ବହୁତ ଶୀଘ୍ର ପ୍ରଭାବ ପଡ଼ିଥାଏ। ପିଲାଙ୍କୁ ଭଲ ସଂସ୍କାର ଦେବା ପାଇଁ ତାଙ୍କ ସାମ୍ନାରେ ପିତାମାତା ଏପରି ଯଦି କିଛି ଖରାପ ଅଭ୍ୟାସ ଅଛି, ତାହେଲେ ଆଜି ଛାଡ଼ନ୍ତୁ।
ଯାହାଦ୍ୱାରା ଆପଣଙ୍କର ପିଲା ଖରାପ ଅଭ୍ୟାସ ଠାରୁ ବହୁତ ଦୂରରେ ରହିବ। ପିଲାଙ୍କ ସାମ୍ନାରେ ସବୁବେଳେ ଆପଣ ଭଲ ଆଚରଣ, ଭଲ ଗୁଣର କାର୍ଯ୍ୟ କରିଲେ ଏହା ଆପଣଙ୍କର ପିଲା ଅନୁସରଣ କରିବା ଦ୍ୱାରା ପିଲାଟି ଭଲ ଆଚରଣ ଏବଂ ଭଲ ଅଭ୍ୟାସ ଗୁଣ ଶିଖିଯାଇଥାଏ। ଯାହାଦ୍ୱାରା ସେହି ପିଲାଟି ବଡ଼ ହେଲେ ତାହାର କାର୍ଯ୍ୟକଳାପ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇପାରିବ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।